ଫେରୁଥିବା ବେଳେ ବଳିପର୍ବତ ଗେଟ୍ ନିକଟରେ ବସ୍କୁ ଏକାଧିକ ତୀରମାଡ଼ ହୋଇଥିଲା। ଫଳରେ ବସ୍ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆଗ ସିଟ୍ରେ ବସିଥିବା ଉତ୍ତମ ମହନ୍ତଙ୍କ ପେଟର ବାମ ପାଖରେ ସାମ୍ନାରୁ ଆସି ଗୋଟିଏ ତୀର ପଶିଯାଇଥିଲା। ଆଉ ଗୋଟିଏ ତୀର ବସ୍ର ଗୋଟିଏ ସିଟ୍ରେ ମଧ୍ୟ ପଶି ରହିଯାଇଛି। ତେବେ କିଏ ଏବଂ କେଉଁ କାରଣରୁ ତୀରମାଡ଼ କରିଛି, ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିନାହିଁ। ଅଧିକ ଅପଡେଟ୍ ପାଇଁ ଆମ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ତୀର କିଏ ମାରିଥିଲା ବସ୍ ଉପରକୁ ଏବଂ ଆହତ ଉତ୍ତମ ମହାନ୍ତଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଶକ୍ତି ସାଇ, ଆହତ ଉତ୍ତମ କୁମାର ମହାନ୍ତଙ୍କୁ ଡୁବୁରି ସ୍ଥିତ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ଆମ ପାଖରେ ସୂଚନା ଅଛି, ତାଙ୍କ ଅବସ୍ଥା ସ୍ଥିର ରହିଛି। ଯେ କିଏ ତୀର ମାଡ଼ କରିଥିଲା ଏବଂ କେଉଁ କାରଣ ତୀର ମାଡ଼ କରିଥିଲା, ଆମେ ଆଜି ଯୋଗାଯୋଗ କରିଥିଲୁ ଯୋଉ ଦୈତାରୀ ଥାନା ଅଧିକାରୀଙ୍କ ସହିତ। ତାଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଏଫଆଇଆର ରୁଜୁ ହୋଇନାହିଁ। ଯୋଉ ଉତ୍ତମ ମହାନ୍ତ ଯିଏ ଅଛନ୍ତି, ତାଙ୍କର ପରିବାର ପକ୍ଷରୁ କି ଅନ୍ୟ କେହି ବି ଏଫଆଇଆର ରୁଜୁ କରିନାହାନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ କୌଣସି କାରଣ ପାଇଁ ସଂଘବଦ୍ଧ ଭାବରେ ବସ୍ଟିକୁ ତୀରମାଡ଼ ହେଇଥିଲା ଏବଂ ଚାରିରୁ ଅଧିକ ତୀରମାଡ଼ ମଧ୍ୟ ହେଇଥିଲା। ଗୋଟିଏ ତୀର ବସ୍ ସିଟ୍ରେ ମଧ୍ୟ ପଶିକି ରହିଯାଇଥିଲା ଏବଂ ଯେହେତୁ ଉତ୍ତମ ବସ୍ର ସାମ୍ନା ଭାଗରେ ବସିଥିଲେ, ଗୋଟେ ତୀର ଆସି ତାଙ୍କ ପେଟରେ ଗଳି ଯାଇଥିଲା ଏବଂ ତାଙ୍କୁ ତୁରନ୍ତ ଡୁବୁରିସ୍ଥିତ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଅବସ୍ଥା ଆପାତତଃ ସ୍ଥିର ରହିଛି। ଶକ୍ତି ସାଇ।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ କୌଣସି ମାମଲା ରୁଜୁ ହୋଇନାହିଁ ଏବଂ ଯିଏ ଆହତ ଉତ୍ତମ ମହାନ୍ତ, ତାଙ୍କର ଚିକିତ୍ସା ଚାଲିଛି ଡୁବୁରିସ୍ଥିତ ଟାଟା ହସ୍ପିଟାଲରେ। ମାଲକାନଗିରିରେ ଚାଞ୍ଚଲ୍ୟ। ପାରିବାରିକ ବିବାଦର ସମାଧାନ ପାଇଁ ଗାଁରେ ସଭା ଚାଲିଥିବା ବେଳେ ନରସଂହାର। ଉନ୍ମତ୍ତ ଯୁବକର ଛୁରୀ ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ଏ ଜଘନ୍ୟ କାଣ୍ଡ ଘଟାଇଛି କାଲିମେଳା MV 33 ଗାଁର ବିଧାନ ମିର୍ଦ୍ଧା। ବିଧାନର ଛୁରୀ ମାଡ଼ରେ ମାଧବୀ ରାୟ ଓ ବିଶ୍ୱଜିତ ରାୟଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କାଲିମେଳା ଓ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ବିଧାନ ବିବାହିତ ହୋଇଥିବା ବେଳେ ଗାଁରେ ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲା। ଏହାର ସମାଧାନ ପାଇଁ ଗାଁରେ ବୁଦ୍ଧିଜୀବୀଙ୍କୁ ନେଇ ଗ୍ରାମସଭା ବସିଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ହୋଇ ଛୁରୀ ଧରି ଜଣକ ପରେ ଜଣକୁ ଆକ୍ରମଣ କରିଥିଲା ବିଧାନ। ଉପସ୍ଥିତ ଲୋକେ ବିଧାନକୁ କାବୁ କରି ବାନ୍ଧିଥିଲେ। ପରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବିଧାନକୁ ଥାନାକୁ ନେଇ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁରା ଘଟଣା କ'ଣ? କୋଉ ପରିସ୍ଥିତିରେ ବିଧାନ ଛୁରାମାଡ଼ କରିଥିଲା, ଯେଉଁଥିରେ କି ଦୁଇ ଜଣ ପ୍ରାଣ ହରାଇଛନ୍ତି?
ତ ଦେଖନ୍ତୁ ଶକ୍ତି ସାଇ, ଯେଉଁଭଳି ଭାବେ ଅନୈତିକ ସମ୍ପର୍କ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଯୋଉ ବିଧାନ ମିର୍ଦ୍ଧା ରହିଛି, ସେ ପ୍ରଥମ ସ୍ତ୍ରୀ ରହିବା ସତ୍ତ୍ୱେ ମଧ୍ୟ ଅନ୍ୟ ଏକ ସ୍ତ୍ରୀ ସହିତ ସମ୍ପର୍କ ଥିଲା ଏବଂ ଏହା ସାମ୍ନାକୁ ଆସିବା ପରେ ଏକ ସଭା ବସିଥିଲା ଗାଁରେ। ବିଳମ୍ବ ରାତ୍ରିରେ ଏକ ସଭା ବସିଥିଲା ଏବଂ ଯୋଉ ବିଧାନ ମିର୍ଦ୍ଧା ରହିଛନ୍ତି, ସେ ଉତ୍ତ୍ୟକ୍ତ ହେଇକି ଛୁରା ମାଡ଼ କରିଛନ୍ତି ଏବଂ ଛୁରା ମାଡ଼ରେ ଦୁଇ ଜଣ ଏବେ ମୃତ୍ୟୁ କରିଛନ୍ତି ଏବଂ ଚାରି ଜଣ ଏବେ ମଧ୍ୟ ଆହତ ଅଛନ୍ତି। ଆହତ ଗୁଡ଼ିକୁ କାଲିମେଳା ଏବଂ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ମୂଳ କଥା ହେଉଛି, ଯେଉଁଭଳି ଭାବେ ଅନୈତିକ ସମ୍ପର୍କ ସାମ୍ନାକୁ ଆସିଥିଲା, ବିଧାନ ମିର୍ଦ୍ଧାଙ୍କ ସ୍ତ୍ରୀ ଏକ ସଭା ଅନୁଷ୍ଠିତ କରିଥିଲେ ଏବଂ ସେଇ ସଭାରେ ଗାଁ ଲୋକମାନଙ୍କୁ ବସାଇ ସେମାନଙ୍କ ଏକ ଆଲୋଚନା ହୋଇଥିଲା। କିନ୍ତୁ ବିଧାନ ମିର୍ଦ୍ଧା କୌଣସି ଭାବେ ଉତ୍ତ୍ୟକ୍ତ ହୋଇକି ଛୁରା ମାଡ଼ କରିଥିଲେ ଏବଂ ତାଙ୍କୁ ବାନ୍ଧି ରଖିଥିଲେ ଗ୍ରାମବାସୀ ମାନେ ଏବଂ ବାନ୍ଧିଗଲା ପରେ ସେମାନଙ୍କୁ ପୋଲିସ ନିକଟକୁ ସେମାନେ ସମର୍ପଣ କରାଇଥିଲେ। ଏବଂ ବିଧାନ ମିର୍ଦ୍ଧାଙ୍କ କହିବା କଥା, ଯେଉଁଭଳି ଭାବେ ଅନୈତିକ ସମ୍ପର୍କ ସାମ୍ନାକୁ ଆସୁଛି, ଗ୍ରାମବାସୀ ମାନେ ମଧ୍ୟ ଏକ ଅଲଟନ ସୃଷ୍ଟି କରିଛନ୍ତି। ଏ ଅନୈତିକ ସମ୍ପର୍କକୁ ନେଇ ଏହି ଛୁରାମାଡ଼ ହୋଇଥିବା ଯାହା ସୂଚନା ମିଳୁଛି। ସତୀ ସାଇ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅନୈତିକ ସମ୍ପର୍କ ଏବଂ ତାକୁ ନେଇକି ଗ୍ରାମ ସଭା ଚାଲିଥିବା ବେଳେ ଛୁରାମାଡ଼ କରିଛନ୍ତି ଅଭିଯୁକ୍ତ ବିଧାନ ମିର୍ଦ୍ଧା। ଏ ଘଟଣାରେ ବିଧାନକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଦୁଇ ଜଣ ଏଥିରେ ପ୍ରାଣ ହରାଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ରେଳଧାରଣାରେ ଧାରଣା। କଳାହାଣ୍ଡିରେ ବେଦାନ୍ତ କମ୍ପାନୀ ବିରୋଧରେ ଦେଖାଦେଇଛି ଅସନ୍ତୋଷ। କଳାହାଣ୍ଡି ଲାଞ୍ଜିଗଡ଼ ଗୋପୀନାଥପୁରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ବେଦାନ୍ତ କମ୍ପାନୀର ରେଳ ଧାରଣାରେ ଗାଁ ଲୋକେ ବସିଛନ୍ତି। ବେଦାନ୍ତ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଫଳରେ ସେଠାରେ ସିଆର୍ପିଏଫ୍ ଓ ଏସ୍ଓଜି ଯବାନ ମୁତୟନ ହୋଇଛନ୍ତି। ସ୍କୁଲରେ ଭୂତ ଭୟ। ପାଠ ପଢୁଥିବା ବେଳେ ହଠାତ୍ ବେହୋସ ହୋଇ କାନ୍ଦ ବୋବାଳି ଛାଡୁଛନ୍ତି ଛାତ୍ରୀ। ନିଜ ଉପରୁ ନିୟନ୍ତ୍ରଣ ହରାଇ ଛାଟିପିଟି ହେବା ସହିତ ବିଭିନ୍ନ ପ୍ରକାରର ପ୍ରଳାପ କରୁଛନ୍ତି। ଏଭଳି ଅବସ୍ଥାରେ ନିଜର ପରିଚୟ ମଧ୍ୟ କହିପାରୁନାହାନ୍ତି। ଗଞ୍ଜାମ ବୁଗୁଡ଼ା ବ୍ଲକ ବାଲିପଦର ଗାଁରେ ଥିବା ବାଳିକା ସ୍କୁଲରେ କିଛି ଦିନ ହେବ ଏଭଳି ଘଟଣା ସାମ୍ନାକୁ ଆସିଛି। ଛାତ୍ରୀଙ୍କ ଅସ୍ୱାଭାବିକ ବ୍ୟବହାରର ଭିଡ଼ିଓ ମଧ୍ୟ ରେକର୍ଡ କରାଯାଇଛି। କିଛି ମାସ ତଳେ ଏହି ବିଦ୍ୟାଳୟର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବାରୁ ସେହି ଆତ୍ମା ସବାର ହେଉଥିବା ଅଭିଭାବକ ସନ୍ଦେହ କରୁଛନ୍ତି। ଏହାକୁ ନେଇ ସ୍କୁଲରେ ଭୟର ବାତାବରଣ ଖେଳିଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ 5 କିଲୋମିଟର ବୋହି ମହିଳାଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ ଗାଁ ଲୋକେ। କନ୍ଧମାଳ ଫିରିଙ୍ଗିଆ ବ୍ଲକରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୁଣ୍ଡା ମାସ୍କା ଗାଁର ଜଣେ ମହିଳା ସୋମବାର ସ୍ୱାମୀଙ୍କ ମାଡ଼ରେ ଗୁରୁତର ହୋଇଥିଲେ। ସକାଳୁ ତାଙ୍କୁ ଅଚେତ ଅବସ୍ଥାରେ ଦେଖି ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଗାଁ ଲୋକେ। ତେବେ ରାସ୍ତା ଅବସ୍ଥା ଠିକ୍ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରିଲାନି। ପରେ 5 କିଲୋମିଟର ଖଟିଆରେ ବୋହି ଅଧା ବାଟରେ ଅଟୋରିକ୍ସାରେ ନେଇ ମହିଳାଙ୍କୁ ଫିରିଙ୍ଗିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜିଲ୍ଲାର 400ରୁ ଅଧିକ ଗାଁକୁ ରାସ୍ତା ନଥିବା ଅଭିଯୋଗ କରିଛନ୍ତି ଲୋକେ। ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ମାନବାଧିକାର କମିଶନ ଓ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ସୁଶୀଲ। ପୋଲିସ ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଗତ ସପ୍ତାହରେ ଯାଜପୁର ଜିଲ୍ଲା ହରିଦାସପୁର ସରପଞ୍ଚଙ୍କ ଗେଷ୍ଟ ହାଉସ୍ରୁ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ସ୍ମିତାଙ୍କୁ ହତ୍ୟା କରାଯାଇଥିବା ସ୍ୱାମୀ ସୁଶୀଲ ଅଭିଯୋଗ କରିଛନ୍ତି। ଚାରିଆଡ଼ୁ ତାଙ୍କ ଉପରେ ଚାପ ପଡ଼ୁଥିଲା, ଅନେକ ସମୟରେ ଧମକ ଚମକ ବି ଦିଆଯାଉଥିଲା। ତାଛଡ଼ା ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ରହିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା କହିଥିଲେ ସୁଶୀଲ।
ଏ ଜମିଟି ସରକାରଙ୍କର ଜଙ୍ଗଲ କିସମ ଜମିରେ ଅନ୍ତର୍ଭୁକ୍ତ। ଏଠି କିଭଳି ଭାବରେ ଜଣେ ଶାସକ ଦଳର ନେତା ଏଠି ତାଙ୍କର ଅତିଥି ଭବନ କଲେ, ଯେଉଁଠି ବିଜେଡ଼ି ଦଳର ପତାକା ମଧ୍ୟ ଉଡ଼ୁଛି, ସେଠି ମଧ୍ୟ ଏକ ସ୍ଥାନୀୟ ସିମେଣ୍ଟ କମ୍ପାନୀର ବହୁ ଅଧିକାରୀ ଆସନ୍ତି। ସେ ଘରକୁ ସିଲ୍ କରନ୍ତୁ ଏବଂ ତଦନ୍ତ ପରେ ସେ ଘରକୁ ତୁରନ୍ତ ଭାଙ୍ଗି ଦିଅନ୍ତୁ। ତେଣୁ ତା ପ୍ରତିବାଦରେ ଯାଜପୁର ଜିଲ୍ଲା ମହିଳା କଂଗ୍ରେସ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଘେରାଉ କରିବ।
ସ୍ମିତାରାଣୀ ବିଶ୍ୱାଳର ଏବଂ ତାର ଯେଉଁ ସରପଞ୍ଚର ରୂପେଶ ଭଦ୍ରର ତା ସ୍ତ୍ରୀ, ସେ କହିଲାଣି ମୋ ଶଙ୍ଖା ସିନ୍ଦୁର ପାଇଁ ମୋତେ ବଳି ପକାଉଛି, ମୋ ସ୍ୱାମୀକି ନିଆଯାଉଛନ୍ତି। ଏଇ ଘଟଣା ପଛରେ ତ ବହୁତ କଥା ଅଛି। ଅନେକ ରାଜନେତାଙ୍କର ମଧ୍ୟ ହାତ ଥିବ ଏବଂ ପ୍ରଶାସନ ଯଦି ଆଜି ଜାଣିପାରିଲେ, ଜିଲ୍ଲାପାଳ ତୁରନ୍ତ ସେ ଜଙ୍ଗଲ ଜମିରେ କେମିତି ତାକୁ ଦିଆଗଲା। ଅନେକ ଲୋକ ଆଜି ଭୂମିହୀନ ମଧ୍ୟ ଲୋକ ଜମି ପାଉନାହାନ୍ତି, ଜଙ୍ଗଲ ଜମିରେ ସେ ପଟା କେମିତି ପାଇଲା?
ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଅନୁଧ୍ୟାନ କରୁଛନ୍ତି। ଯଦି ସେଟା ଫରେଷ୍ଟ ଲ୍ୟାଣ୍ଡ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ରେଭିନ୍ୟୁ ଲ୍ୟାଣ୍ଡ ଉପରେ ହେଇଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଥିପାଇଁ କିଛି ପ୍ରାଇମେରୀ ତଦନ୍ତ ଯୋଉ ସାର୍ କରିଛନ୍ତି?
ହଁ, ତହସିଲଦାରଙ୍କୁ ଦିଆହେଇଛି, ସେମାନେ ପ୍ରାଥମିକ ତଦନ୍ତ କରୁଛନ୍ତି। କନଫର୍ମ ହେଲା ପରେ ସେମାନେ ଆମ ପାଖକୁ ରିପୋର୍ଟ ପଠାଇବେ।
ଯାଜପୁର ଧର୍ମଶାଳା ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ କେନ୍ଦୁଝର ଆନନ୍ଦପୁର ବ୍ଲକ କର୍ମଚାରୀଙ୍କର ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା। କର୍ମଚାରୀମାନେ ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ସରକାରଙ୍କର ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରୁଥିବା କର୍ମଚାରୀ ବାହ୍ୟ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ ହୋଇଛି। ସ୍ମିତାରାଣୀଙ୍କ ଭଳି କର୍ମଚାରୀଙ୍କ ପ୍ରତି ହେଉଥିବା ଅତ୍ୟାଚାରର ପ୍ରତିବାଦ ସହିତ ଏହାର ନିରାକରଣ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବ୍ଲକ କର୍ମଚାରୀ।
ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସରକାରୀ କର୍ମଚାରୀଙ୍କ ପ୍ରତି ଯେଉଁ ପ୍ରକାରର ଅନ୍ୟାୟ ଅତ୍ୟାଚାର ଘଟି ଚାଲିଛି, ତା ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ସବୁ ପ୍ରକାରର ପ୍ରେସରରେ ଆମେ ବହୁତ ପ୍ରକାରର ସମାଜର ଉନ୍ନତିମୂଳକ, ବେନିଫିସିଆରୀ ଉନ୍ନତିମୂଳକ କାର୍ଯ୍ୟରେ ସଦାସର୍ବଦା 24 ଘଣ୍ଟା ରତ ରହିଲା ପରେ ବି ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରାଯାଉଛି, ଏଥିପ୍ରତି ସରକାର ଟିକେ ନିଘା କରନ୍ତୁ।
ଆମର ଯେଉଁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଯେଉଁ ଆମର ଯେଉଁ ସ୍ମିତାରାଣୀ ବିଶ୍ୱାଳ ଯେଉଁ ମୃତ୍ୟୁର ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ, ଯେଉଁଟାକି ସିବିଆଇ ତଦନ୍ତ ହେଉ ବୋଲି। ଆମେ ଆନନ୍ଦପୁର ବ୍ଲକ ଅଫିସରୁ ଆମେ ସବ୍ କଲେକ୍ଟର ଅଫିସ ଯାଏ କ୍ୟାଣ୍ଡେଲ ରାଲି ନୀରବ ଯାତ୍ରା କରୁଛୁ।
ପୁଣି ଲଜ୍ଜା, ନାବାଳିକାକୁ ରାସ୍ତାରୁ ଟେକି ନେଇ ଦୁଷ୍କର୍ମ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ବିଷ୍ଣୁପୁର ଅଞ୍ଚଳରେ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ 12 ବର୍ଷର ଝିଅଟି ଘରୁ ଦୋକାନ ଯାଉଥିବା ବେଳେ ଏକୁଟିଆ ପାଇ ଗାଁର ଦୁଷ୍ମନ୍ତ ପଣ୍ଡା ଟେକି ନେଇ ଦୁଷ୍କର୍ମ କରିଛି। ଏଥିସହିତ ଏ ବିଷୟରେ କାହାକୁ କହିଲେ ଜୀବନରେ ମାରିଦେବାକୁ ମଧ୍ୟ ସେ ଧମକ ଦେଇଥିଲା। ନାବାଳିକା ନିଜ ଘର ଲୋକଙ୍କୁ ଏନେଇ ଜଣାଇବା ପରେ ଏତଲା ଦିଆଯାଇଛି। ଖନ୍ଦାପଡ଼ା ପୋଲିସ ନାବାଳିକାଙ୍କର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ମୂକ ବଧିର ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀକୁ 10 ବର୍ଷ ଜେଲଦଣ୍ଡ ଶୁଣାଇଲେ ଖଲିକୋଟ ଏଡିଜେ। ଦୋଷୀ ହେଲା କୋଦଳା ଥାନା କୁମ୍ଭାର ଗାଁର ସୁଶାନ୍ତ ନାୟକ। 2014 ମାର୍ଚ୍ଚରେ ସୁଶାନ୍ତ ଜଣେ ମୂକ ବଧିର ଯୁବତୀକୁ ଘରେ କେହି ନଥିବା ବେଳେ ଟେକି ନେଇ ଦୁଷ୍କର୍ମ କରିଥିଲା। ଏନେଇ ଝିଅର ବାପାଙ୍କର ଅଭିଯୋଗ ପରେ ତଦନ୍ତ ଚଳାଇଥିଲା ପୋଲିସ। 10 ଜଣ ସାକ୍ଷ୍ୟଙ୍କର ବୟାନକୁ ଆଧାର କରି କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ କାଲି ଭୋଟ ଗଣତି କାଉଣ୍ଟିଂ ପାଇଁ ପଦ୍ମପୁର ଆରଏମ୍ସି ଗୋଡାଉନରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସକାଳ 8ଟାରୁ ଆରମ୍ଭ ହେବ ଗଣତି। 14ଟି କାଉଣ୍ଟିଂ ଟେବୁଲରେ ଚାଲିବ ଗଣତି। ଏହାଛଡ଼ା ରହିବ ଗୋଟିଏ ସେଣ୍ଟର ଟେବୁଲ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। ସହାୟତା ପାଇଁ ରହିବେ ଜଣେ ମାଇକ୍ରୋ ଅବଜର୍ଭର। କାଉଣ୍ଟିଂ ହଲ୍ରେ ମୋଟ 50 ଜଣ କର୍ମଚାରୀ ରହିବେ। ସମଗ୍ର ଭୋଟ ଗଣତି ପ୍ରକ୍ରିୟାରେ 110 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମୋଟ 21 ରାଉଣ୍ଡ ଗଣତି ହେବ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଇଭିଏମ୍ ସହ 5ଟି ଭିଭିପ୍ୟାଟ୍କୁ ମେଳ କରାଯିବ। କାଉଣ୍ଟିଂ ହଲ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ସ୍ୱତନ୍ତ୍ର ସିସିଟିଭି ସର୍ଭେଲାନ୍ସ ଭିତରେ ରହିବ କାଉଣ୍ଟିଂ।
ଲାଷ୍ଟରେ ଯେମିତି ଇଲେକ୍ସନ କମିଶନର ନିର୍ଦ୍ଦେଶ ଅଛି, 5ଟା ଭିଭିପ୍ୟାଟ୍ ରାଣ୍ଡମଲି ସିଲେକ୍ଟ କରିକି 5ଟା ଭିଭିପ୍ୟାଟ୍ରେ କାଉଣ୍ଟିଂ ମଧ୍ୟ ହେବ। ତାର ଯେ ରିଜଲ୍ଟ ହେବ, ସେ ଯେ ଆକ୍ଚୁଆଲ କାଉଣ୍ଟିଂ ହେଇଥିଲା ତା ସାଙ୍ଗରେ ମ୍ୟାଚ୍ କରାଯିବ।
ଯେଉଁମାନେ ଭିତରକୁ ଯିବେ ତାଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼ର ବ୍ୟବସ୍ଥା କରାହେଇଛି। ସେଇଠି ମେଟାଲ ଡିଟେକ୍ଟର ରହିବ। ପୋଲିସ ତାଙ୍କୁ ଏକ୍ଜାମିନ୍ କରିକି ଛାଡ଼ିବେ। ଭିତରକୁ ମୋବାଇଲ ନେବା ପାଇଁ ମନା ହେଇଛି। ଏସବୁ ବ୍ୟବସ୍ଥା ସବୁ କରାହେଇଛି।
କ୍ୟାଣ୍ଡିଡେଟ୍ ଗୁଡ଼ାକ ପ୍ରାର୍ଥୀଙ୍କ ଯେଉଁ ଏଜେଣ୍ଟ ଯିବେ?
ପ୍ରାର୍ଥୀ ଯଦି ଯିବେ ତାହେଲେ ତାଙ୍କର ଏଜେଣ୍ଟ ତ ଯିବେନି। ଯଦି ପ୍ରାର୍ଥୀ ଯିବେ ତାହେଲେ ଯଦି ପ୍ରାର୍ଥୀ ତାଙ୍କୁ ଅଥରାଇଜ୍ କରିବେ ତାଙ୍କ ଏଜେଣ୍ଟ ରହିବେ, ନତବା ତାଙ୍କର କାଉଣ୍ଟିଂ ଏଜେଣ୍ଟ ରହିବେ।
ପଦ୍ମପୁର ଆରଏମ୍ସି ଗୋଦାମ ଭିତରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି ସମସ୍ତ 285ଟି ବୁଥର ଇଭିଏମ୍। ଗୋଦାମ ଭିତରେ 21ଟି ସିସିଟିଭି ଲଗାଯାଇଥିବା ବେଳେ ବାହାରେ ଲଗାଯାଇଛି 4ଟି ସିସିଟିଭି। ଏକ କମ୍ପାନୀ ଜିଆରପିଏଫ୍ ସହ ଏକ ପ୍ଲାଟୁନ୍ ଓଏସ୍ଏପି ଫୋର୍ସ ଇଭିଏମ୍ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପଦ୍ମପୁର ଏସ୍ଡିପିଓ କହିଛନ୍ତି କି କାଉଣ୍ଟିଂ ଦିନ ଅଧିକ ସୁରକ୍ଷା ବନ୍ଦୋବସ୍ତ କରାଯିବ।
ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଆଜ୍ ପର୍ ଗାଇଡ଼ଲାଇନ୍ କରାଯାଇଛି। ସେଥିରେ ସିଆର୍ପିଏଫ୍ ଗୋଟେ କମ୍ପାନୀ ଅଛନ୍ତି, ତାପରେ ଓଏସ୍ଏଫ୍ ଗୋଟେ ପ୍ଲାଟୁନ୍ ବି ଅଛନ୍ତି, ତାପରେ ବାହାରେ ଆମର ଲୋକାଲ ପୋଲିସ ବି ପାଟ୍ରୋଲିଂ କରୁଛି। ଆଉ ଇଭିଏମ୍ ସେଣ୍ଟରଟା ପ୍ରପର ବାରିକେଡ଼ିଂ ହେଇଛି, ଆଉ ଆମର ସିସି କ୍ୟାମେରା ମଧ୍ୟ ଲାଗିଛି। ଇନସାଇଡ଼ରେ ଲାଗିଛି 22ଟା ସିସି କ୍ୟାମେରା, ଆଉଟସାଇଡ଼ରେ 4ଟା ଲାଗିଛି।
ଆପଣ ଦେଖୁଛନ୍ତି।